ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣ ଯଦି ଚାଷ ଜମିକୁ ଘର ବାଡ଼ି ପାଇଁ କନଭର୍ସେସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଆପ୍ଲାଏ କଲା ପରେ ଆପଣଙ୍କର ସେଇଟା ଆପ୍ରୁଭାଲ୍ ହେଇସାରିଛି, ତାପରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଫିସ୍ଟା ପେମେଣ୍ଟ କରିବାର ଅଛି, ସେଇଟା କେମିତି ପେମେଣ୍ଟ କରିବେ ଅନଲାଇନ୍ରେ, ସେ ବିଷୟରେ ଆଜିର ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସାରା ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗୁଲରେ ଟାଇପ୍ କରିବା OLR apply। OLR apply type କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନା ସ୍କ୍ରିନ୍ରେ ଆସିଯାଇଛି ଅନଲାଇନ୍ ସର୍ଭିସେସ୍ R&DM। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ସବୁଠୁ ପ୍ରଥମ ଅପସନ୍ ଅଛି ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍। ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଭିସେସ୍ ସବୁ ଦେଖେଇଦେବ। Mutation, change of land use, partition, ସବୁ ପ୍ରକାର ଏଠି ସର୍ଭିସ୍ ଅଛି। ତ ଆମକୁ change of land use, conversion of lander ଯେଉଁ ସର୍ଭିସେସ୍ ଅଛି, ଆମକୁ ତା ଉପରେ ଯିବାର ଅଛି। ତ ଏଇଟା ସେକେଣ୍ଡ ଲାଇନ୍ରେ ଅଛି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏ ୱେବସାଇଟ୍ ଯେଉଁ ଦେଖେଇଛି, ଏଠି କ୍ଲିକ୍ କଲା ପରେ ସେଇ ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହେଇଯିବ। ଏଠି ମ୍ୟୁଟେସନ୍ ପାଇଁ ଅଛି, କନଭର୍ସେସନ୍ ପାଇଁ ଅଛି, ଡିମାର୍କେସନ୍ ପାଇଁ ଅଛି, ପାର୍ଟିସନ୍ ପାଇଁ ଅଛି। ତ ଏଠି ତିନିଟା ଅପସନ୍ ଅଛି: download receipt, application status, payment status। ସବୁଠୁ ପ୍ରଥମେ ଆମେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ଆପ୍ଲିକେସନ୍ ଟାଇପ୍ରେ ମ୍ୟୁଟେସନ୍, କନଭର୍ସେସନ୍, ଡିମାର୍କେସନ୍ ଏବଂ ପାର୍ଟିସନ୍ ଚାରିଟା ଅପସନ୍ ଦେଖେଇବ। ଯେହେତୁ ଆମେ କନଭର୍ସେସନ୍ର ଫିସ୍ ପେମେଣ୍ଟ କରିବା ପାଇଁ ଚାହୁଁଛୁ, ତ କନଭର୍ସେସନ୍ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପ୍ଲିକେସନ୍ ନମ୍ବର ମାଗିବ, ମୋବାଇଲ ନମ୍ବର ମାଗିବ, ଡେଟ୍ ମାଗିବ, କ୍ୟାପଚା ମାଗିବ। ତ ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବରଟି ଅଛି, ତାହେଲେ ଭଲ। ଆପଣ ଏଠି ଆପ୍ଲିକେସନ୍ ନମ୍ବର ପକେଇକି, ମୋବାଇଲ ନମ୍ବର ପକେଇକି, ଆପ୍ଲିକେସନ୍ ଡେଟ୍ ପକେଇ ଆଗକୁ ପ୍ରୋସେସ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନାହିଁ କିମ୍ବା ଆପଣ ମେସେଜ୍ ଡିଲିଟ୍ ହେଇଯାଇଛି କିମ୍ବା ସେ କାଗଜ ନାହିଁ, ତାହେଲେ ଏଇ ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, "Don't know your application details, click here"। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଟାଇପ୍, ଏଠି କନଭରସେସନ୍ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର କଲାବେଳେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟା ଏଠି ପକେଇବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏଠି ଆପଣଙ୍କ ତହସିଲଟି ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଭିଲେଜର ନାଁଟି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଖାତା ନମ୍ବର ଯାହା ଅଛି, ସେଇଟା ପକେଇବେ। ତାପରେ ଆପଣ ଏଠି ପ୍ଲଟ୍ ନମ୍ବର ଦେଖେଇଦେବ। ସିଲେକ୍ଟ ଅଲ୍ରେ କ୍ଲିକ୍ କରିକି ସର୍ଚ୍ଚରେ ମାରିବେ। ସର୍ଚ୍ଚ ମାରିଲେ ତଳେ ଆପଣ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ନାଁ, application number, application date, case number, ଚାରିଟା ଜିନିଷ ଆପଣଙ୍କ ସାମ୍ନାରେ ଆସିଯାଇଛି। ଏଟାକୁ ଆପଣ ନୋଟ୍ ଡାଉନ୍ କରିକି ଗୋଟେ ଜାଗାରେ ରଖି ନେଇପାରିବେ କିମ୍ବା ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ତାପରେ ଆପଣ ଏଠି ସିମ୍ପଲି କ୍ରସ୍ରେ କ୍ଲିକ୍ କରିବେ। ତାପରେ ଆଉ ଥରେ ସେଇ ପେଜ୍ରେ ଆସିକି ଆପ୍ଲିକେସନ୍ ନମ୍ବର ଯେଉଁଟା ଆପଣ ନୋଟ୍ ଡାଉନ୍ କରିଛନ୍ତି, ସେଇ ଆପ୍ଲିକେସନ୍ ନମ୍ବରଟି ଏଠି ପକାଇବେ। ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ରେଜିଷ୍ଟର ମୋବାଇଲ ନମ୍ବର, ସେଇଟା ପକାଇବେ। ତାପରେ ଯେଉଁ ଡେଟ୍ରେ ଆପ୍ଲିକେସନ୍ ଡେଟ୍ କରିଥିଲେ ଆପଣ, ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ସେଇ ଡେଟ୍ଟି ପକାଇଦେବେ ଏଠି। ତାପରେ ଏଠି କ୍ୟାପଚାଟି ଟାଇପ୍ କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର କେସ୍ ନମ୍ବରଟା ଦେଖେଇଦେବ। ଏଠି ଓକେରେ କ୍ଲିକ୍ କରିବେ। ଏଠି ଆପଣଙ୍କ ସାମ୍ନାରେ ଡିଟେଲ୍ସ ପେମେଣ୍ଟ ଦେଖନ୍ତୁ, କେତେ ଆମାଉଣ୍ଟ ପେମେଣ୍ଟ କରିବାର ଅଛି, ଏଠି ଆପଣଙ୍କ ସାମ୍ନା ସ୍କ୍ରିନ୍ରେ ଦେଖେଇବ। ଯେଉଁଟା ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଲା ପରେ ଏଇ ପେମେଣ୍ଟଟା ଆସେ। ତ ଏଠି ମେକ୍ ପେମେଣ୍ଟରେ ସିମ୍ପଲି କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ବାକି ନର୍ମାଲ୍ ପ୍ରୋସେସ୍ ଆପଣମାନେ ଜାଣିଥିବେ, ଓଡ଼ିଶା ଟ୍ରେଜେରୀ ଥ୍ରୁରେ ପେମେଣ୍ଟ ହେବ। ଏଠି ନେକ୍ସଟ କ୍ଲିକ୍ କରି ଆପଣ ଡେବିଟ୍ କାର୍ଡ଼ ହେଉ, UPI ହେଉ, ଆପଣ ଯେମିତି ପେମେଣ୍ଟର ପ୍ରୋସେସ୍ ଅଛି ପେମେଣ୍ଟ କରିକି। ଚାଲନ୍ତୁ, ମୁଁ ପ୍ରଥମେ ପେମେଣ୍ଟଟା କରିନେଉଛି। ଦେଖନ୍ତୁ, ପେମେଣ୍ଟଟା ମୋର ଏବେ ସକ୍ସେସ୍ ହେଇଯାଇଛି। ତାପରେ ଏଠି ରିସିପ୍ଟଟା ମୁଁ ଡାଉନଲୋଡ଼ରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଫାଇନାଲ୍ ରିସିପ୍ଟ ହେଉଛି ଏଇଟା, ପେମେଣ୍ଟ ଆକ୍ନୋଲେଜମେଣ୍ଟ ସିପ୍ଟ ଏଇଟା ଆସିଯିବ। ଏଇଠି ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି କିମ୍ବା ଏଠି ଡାଉନଲୋଡ଼ ବି ମାରିକି କରିପାରିବେ। ଏଠି ଡାଉନଲୋଡ଼ ମାରିଲା ପରେ ଏଇଠି ଯେଉଁ ପ୍ରିଣ୍ଟ ଅପସନ୍ ଅଛି ଉପରେ, ଏ ପ୍ରିଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିକି ଏଟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ନେଇକି ତହସିଲଦାରଙ୍କୁ ଦେଖାଇ ପାରିବେ। ବାକି ଆଗର ପ୍ରୋସେସ୍ ତହସିଲଦାର ଫରୱାର୍ଡ଼ କରିବେ। ତାପରେ ଆପଣଙ୍କର ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଘରବାଡ଼ି କନଭରସେସନ୍ ପାଇଁ ଫିସ୍ଟା ପେମେଣ୍ଟ କରିଦେଲା ମାନେ ଆପଣଙ୍କର ଜାଗାଟା ଅଲରେଡ଼ି ଘରବାଡ଼ି କନଭରସେସନ୍ ହେଇଯାଇଛି, ସେଥିପାଇଁ ଫିସ୍ଟା ପେମେଣ୍ଟ କରିବା ପାଇଁ ମାଗୁଛି। ତ ଏବେ ବାକି ଯାହା ପ୍ରୋସେସ୍ ଅଛି, ଫର୍ଦର ପ୍ରୋସେସ୍, ଏ ରିସିପ୍ଟଟା ନେଇକି ଆପଣ ତହସିଲଦାରଙ୍କୁ ଦେଖେଇଲା ପରେ ଆପଣଙ୍କ ଯେଉଁ ପଟ୍ଟାଟି ଇସ୍ୟୁ ହେବ କି ତାର ଆଗକୁ ଯାହା ବି ପ୍ରୋସେସ୍ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।